ଆହୁରି 7 ଦିନ କାଳବୈଶାଖୀ ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଆଜି 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଆଶଙ୍କା। ଜିଲ୍ଲା ପ୍ରଶାସନକୁ ସତର୍କ କଲେ ଏସ୍ଆରସି। 24 ଘଣ୍ଟା ପରେ ବି ଭୁବନେଶ୍ୱର ଶିଶୁ ଚୋରି ଘଟଣାରେ ଖିଅ ପାଉନି ପୋଲିସ। ମା ଆଖିରୁ ଶୁଖୁନି ଲୁହ। ଲୋକଙ୍କ ଅଭିଯୋଗ, ଭିକ୍ଷୁକ ହୋଇଥିବାରୁ ନାହିଁ ତତ୍ପରତା। ସେପଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଛୁଆ ଚୋରି ପରେ ଅଭିଭାବକଙ୍କ ମଧ୍ୟରେ ଛନକା। କୋଇଲା ପରେ ମ୍ୟାଙ୍ଗନିଜ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି କୋଇଡ଼ା। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ମୂଲ୍ୟବାନ ଖଣି। ପଡ଼ୋଶୀ ରାଜ୍ୟକୁ ହେଉଛି ଚୋରା ଚାଲାଣ। ପ୍ରଶାସନକୁ ନାହିଁ ଖାତିର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ 9 ଜଣିଆ ଏନଫୋର୍ସମେଣ୍ଟ ଟିମ୍ର ତନାଘନା। ହନୁମାନ ଜୟନ୍ତୀରେ ସମ୍ବଲପୁରରେ ବାହାରିଲା ଶୋଭାଯାତ୍ରା। ସାମିଲ ହେଲେ ଧର୍ମେନ୍ଦ୍ର ପ୍ରଧାନ, ଜୟନାରାୟଣ ମିଶ୍ର ଧରିଲେ ଠେଙ୍ଗା। ଶାନ୍ତି ଶୃଙ୍ଖଳା ପାଇଁ ପୁରା ସହର ପୋଲିସ ଛାଉଣି। ମହିଳା ବୁଲାଇଲେ ଖଣ୍ଡା, ଜଣେ ଗୁରୁତର। ପିଏନବି ସ୍କାମର ମାଷ୍ଟରମାଇଣ୍ଡ ମେହୁଲ ଚୋକ୍ସିର ପ୍ରତ୍ୟର୍ପଣ ପାଇଁ ଭାରତର ତତ୍ପରତା। ଦିଲ୍ଲୀରୁ ଅନୁରୋଧ ପତ୍ର ଯାଇଥିବା ବେଲଜିୟମର ସୂଚନା। କର୍କଟ ରୋଗ ବାହାନାରେ ଜାମିନ ପାଇବାକୁ ଉଦ୍ୟମ। ତହବୁର ରାଣା ପରେ ମେହୁଲର ପ୍ରତ୍ୟର୍ପଣ ଉପରେ ନଜର। ଟ୍ରାକକୁ ଫେରିଲା ଚେନ୍ନାଇ। ଆଇପିଏଲ୍ ଲକ୍ଷ୍ନୌକୁ 5 ୱିକେଟ୍ରେ ପରାସ୍ତ କଲା ସୁପର କିଙ୍ଗସ୍। 11 ବଲ୍ରେ ବିସ୍ଫୋରକ 26 ରନ୍ କରିଥିବା Dhoni man of the match.